ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ଗୋଟେ ସମସ୍ତଙ୍କ ମନରେ ଡାଉଟ୍ ରହୁଛି, ସାର୍, ଡକୁମେଣ୍ଟ ଭେରିଫିକେସନରେ କ'ଣ ପାଇଁ କିଛି ପିଲା ରିଜେକ୍ସନ୍ ହେବେ? ମୁଁ ଯଦି ଗୋଟେ ଜିଲ୍ଲାରେ ଆପ୍ଲାଏ କରିଦେଇଛି, କିନ୍ତୁ ମୁଁ ସେ ଜିଲ୍ଲାରୁ ବିଲଙ୍ଗସ୍ କରୁନି, ମୁଁ ପୁରୀ ଜିଲ୍ଲାରେ ଆପ୍ଲାଏ କରିଦେଇଛି କିନ୍ତୁ ମୁଁ କଟକ ଜିଲ୍ଲାର ବା ମୁଁ ଖୋର୍ଦ୍ଧା ଜିଲ୍ଲାର, ତାହେଲେ ମୁଁ କ'ଣ କରିବି? ମୁଁ ଡକୁମେଣ୍ଟ ଭେରିଫିକେସନ୍ ରିଜେକ୍ଟ ହେଇଯିବି କି? ମୋତେ କ'ଣ ଜବ୍ ମିଳିବନି କି? ଏମିତି ବହୁତ ସାରା ଇସ୍ୟୁଜ୍ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଏଥିରେ ପର୍ଦ୍ଦାଫାଶ କରେଇବି। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, କାଇଣ୍ଡଲି ପିଲାମାନେ ସବସ୍କ୍ରାଇବ୍ କରିବେ, କାରଣ ଆପଣମାନଙ୍କର ଏତେ ସାରା ଛୋଟ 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 କମେଣ୍ଟକୁ ଗୋଟେ ଗୋଟେ ପାର୍ସିଆଲ୍ ଭିଡ଼ିଓରେ କରିବା ସମ୍ଭବପର ହେଉନି। ମୁଁ ବି କୌଣସି କାମରେ କିଛି ବ୍ୟସ୍ତ ରହୁଛି, ସେଥିପାଇଁ ଦୟାକରି ଏତେ ଯାକ ଆପଣଙ୍କର କମେଣ୍ଟ ଆସିବାରୁ ସେଥିପାଇଁ ମୁଁ ବାଧ୍ୟ ହୋଇକି ଭିଡ଼ିଓ କରୁଛି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କୁ ଏମିତି ମୋଟିଭେସନ୍ ମିଳିବ। ପିଲାମାନେ, ଆଉ କିଛି ଦରକାର ନାହିଁ, କେବଳ ମୋଟିଭେସନ୍ ପାଇଁ ହିଁ ସବସ୍କ୍ରାଇବ୍ ଦରକାର। Thank you all of you. Start କରୁଛି। ଡକୁମେଣ୍ଟ ଭେରିଫିକେସନ୍ରେ ପ୍ରଥମତଃ କିଛି ପିଲା କ'ଣ ପାଇଁ ରିଜେକ୍ସନ୍ ହେବେ? ନିଜ ଜିଲ୍ଲାରେ ଆବେଦନ କରି ଯଦି ଅନ୍ୟ ଜିଲ୍ଲାରେ କରିଛନ୍ତି, ସେମାନେ ରିଜେକ୍ସନ୍ ହେବେ କି? ରେସିଡେଣ୍ଟ ସାର୍ଟିଫିକେଟ୍ରେ କ'ଣ ଇସ୍ୟୁ ରହିଛି? ଯଦି ମୁଁ କହିବି, ପୁରୀ ପିଲା ଖୋର୍ଦ୍ଧାରେ ଆବେଦନ କରିଛନ୍ତି, କଟକ ପିଲା ଜଗତସିଂହପୁରରେ ଆପ୍ଲାଏ କରିଛନ୍ତି, ଭଦ୍ରକ ପିଲା ମୟୂରଭଞ୍ଜରେ ଆପ୍ଲାଏ କରିଛନ୍ତି, ସେମାନେ ରିଜେକ୍ସନ୍ କ'ଣ ପାଇଁ ହେବେ? ହେବେ କି ନା ହେବେନି? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଡିଷ୍ଟ୍ରିକ୍ଟରେ ଅଛି ନା ଆମର ଷ୍ଟେଟ୍ରେ ଅଛି ନା ସ୍ପେଶାଲରେ ଅଛି? ସବୁଗୁଡ଼ାକ ପର୍ଦ୍ଦାଫାଶ କରିବି ମୁଁ। ଦେଖନ୍ତୁ, ଯଦି ମୁଁ ଦେଖିବି ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ଆମର ଆସିଥିଲା ଫେବୃଆରୀ 24, 2023ରେ, ଯେତେବେଳେ ଆମର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା OSSSC ତରଫରୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିଦିଅନ୍ତୁ, ମେନସନ୍ ଅଛି official advertisement. Application date start ହେଇଥିଲା 24/2ରୁ, ଏଣ୍ଡ ହେଇଥିଲା 27/3ରେ। ଦେଖନ୍ତୁ, ସେଠି ଗୋଟେ ଆମର ଯଦି କଥା କହିବା, ଏଠି ଆମର ସେଠି ମେନସନ୍ କରିଦେଇଥିଲା ଏଇଟା ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ବୋଲି। ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡର, ମାନେ ଜିଲ୍ଲା ସ୍ତରୀୟ, district establishment under different department, ମାନେ ଜିଲ୍ଲା ସ୍ତରୀୟ ନିଯୁକ୍ତି ପିଲାମାନେ। ତା ମାନେ ଏଠୁ ଆମେ କ'ଣ ବୁଝୁଛେ? ଯାହା ବି ହେବ ଆମର ଟ୍ରାନ୍ସଫର୍, ଯାହା ଟ୍ରାନ୍ସଫର୍ ହେବ ବା ପୋଷ୍ଟିଂ ହେବ, ତାହେଲେ ଜିଲ୍ଲା ସ୍ତରୀୟ ହିଁ ଆମର ହେବ। ବୁଝିପାରୁଛନ୍ତି ତ ମୋ କଥା? ସେକେଣ୍ଡକୁ ଯଦି ମୁଁ ଯିବି, ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଭାବରେ ଲେଖାଯାଇଛି। ଏ କ୍ୟାଣ୍ଡିଡେଟ୍, ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ, the vacancies in the post of junior assistant and panchayat executive officer are of district cadre. District cadre means a candidate after being selected will be posted and transferred within the district concerned. ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ସେ ଆପ୍ଲାଏ କରିଥିବେ, ସେଥିରେ ସେ ଟ୍ରାନ୍ସଫର୍ ହେବେ ଆଉ ସେ ପୋଷ୍ଟିଂ ହେବେ। ପିଲାମାନେ, ଏଥିରେ କିଛି ଡାଉଟ୍ ରହୁଛି କି? ଇଂଲିଶ ତ ସମସ୍ତଙ୍କୁ ପଢ଼ା ଆସୁଥିବ, ଏଇଟା ପଢ଼ିକି ବି ଆପଣ ବୁଝିପାରିବେ। କିନ୍ତୁ ଆପଣ ନୋଟିଫିକେସନ୍ ପଢ଼ିଲା ବେଳେ ତିରିଖେଇକି ଦେଖିନାହାନ୍ତି ଏଇ ପଏଣ୍ଟ ଗୁଡ଼ାକ ବୋଲି ଆଜି ଆପଣଙ୍କ ପାଇଁ ଏଠି ସବୁ ଡାଉଟ୍ ରହୁଛି ଏବଂ ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସାହାଯ୍ୟର ହାତ ବଢ଼େଇଛି। ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବରେ ପୋଷ୍ଟ କରିଛି, ଆପଣଙ୍କୁ ହେଲ୍ପଫୁଲ୍ ହେବ ଏବଂ ଆଗାମୀ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନେ ବି ଏଇ ଭୁଲ ନ କରନ୍ତୁ, ସେମାନଙ୍କ ପାଇଁ ଏଇଟା ବହୁତ ସାହାଯ୍ୟକାରୀ ହେବ। ସେକେଣ୍ଡ ପଏଣ୍ଟ ଦେଖିବା, candidate interested must ensure that he or she belongs to the district for which he or she applying. ତାହେଲେ ସିଏ ମଷ୍ଟ ଏନସିଓର ବା ନିଶ୍ଚିତ ଭାବରେ ନିର୍ଦ୍ଧାରିତ କରିଥିବା ଦରକାର କି ମୁଁ ପୁରୀ ଜିଲ୍ଲା ପାଇଁ ଆପ୍ଲାଏ କରୁଛି, ମାନେ ମୁଁ ପୁରୀ ଜିଲ୍ଲାର କ'ଣ ହେଉଛି ନା ସେ ପୁରୀ ଜିଲ୍ଲାରେ ବାସିନ୍ଦା ରହିଥିବା ଦରକାର। ବୁଝିପାରୁଛନ୍ତି? Further, he she must have registered his name in employment exchange. ତାପରେ ବି ମୋତେ ପୁରୀ ଜିଲ୍ଲାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ, ଜିଲ୍ଲା ସ୍ତରୀୟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ମୋ ନାଁ ରେଜିଷ୍ଟ୍ରେସନ୍ କରିଥିବା ଦରକାର, for which he or she applying on before the date of submission of online application. Online ଆପ୍ଲିକେସନ୍ର submission date ପୂର୍ବରୁ ମୋତେ ମୋର ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ଯାଇକି, ଯେଉଁ ନାମ ନିଯୁକ୍ତି ଯେଉଁଠି ହେଉଛି, ସେଠି ଯାଇକି ମୋର କ'ଣ କରିବା, ନାମ ପଞ୍ଜୀକରଣ ଅଫିସରେ ମୋତେ ନାମକୁ ପଞ୍ଜୀକରଣ କରିବା ଆବଶ୍ୟକ, ଯେଉଁ ଜିଲ୍ଲାରେ ମୁଁ ହେଇଥିବି। ଯଦି ନଥିବ, those who have not, ଦେଖନ୍ତୁ ଏଠି ଲେଖା ହେଇଛି, have not registered in any employment exchange of the district, ଯେଉଁମାନଙ୍କର ଡିଷ୍ଟ୍ରିକ୍ଟରେ ନଥିବ, କେଉଁଠି ଥିବ ତାହେଲେ, and registered in state special employment exchange, ତାହେଲେ ତାଙ୍କର ରାଜ୍ୟସ୍ତରୀୟ ଏବଂ ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥିବ, they shall be upload resident certificate in addition to employment exchange registration certificate. ତାହେଲେ ସେମାନେ କ'ଣ କରିବେ? ସେମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସହିତ ତାଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ମାନେ ବୁଝୁଛନ୍ତି ତ? ବାସସ୍ଥାନଗତ ପ୍ରମାଣପତ୍ର, ବାସସ୍ଥାନଗତ ପ୍ରମାଣପତ୍ର, ଯେଉଁଟାକି ରେସିଡେଣ୍ଟ ସାର୍ଟିଫିକେଟ୍ ଆମର ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ତରଫରୁ RI issue କରିଥାନ୍ତି ବ୍ଲକ ସ୍ତରରେ। ବୁଝିପାରୁଛନ୍ତି ତ? RI verification କରିସାରିଲା ପରେ ଯେଉଁ ବ୍ଲକ୍ସରେ ଆମର ଡିଲିଂ ଆସିଷ୍ଟାଣ୍ଟ ଅଛନ୍ତି, ଯେଉଁ ଆମର ତହସିଲଦାର ଅଛନ୍ତି, ସିଏ ଇସ୍ୟୁ କରିଥାନ୍ତି ତାଙ୍କ ସାଇନ୍ ବାଜିକି ବା ଆଡ଼ିସନାଲ୍ ତହସିଲଦାର। ସେଇ ଡିଷ୍ଟ୍ରିକ୍ଟର ଆପଣ ବିଲଙ୍ଗ କରୁଛନ୍ତି ବୋଲି ସେମାନେ ସେଇଠୁ ଭେରିଫିକେସନ୍ କରିକି ଆପଣଙ୍କୁ ସାର୍ଟିଫିକେଟ୍ ଦେବେ। ସେଇ ସାର୍ଟିଫିକେଟ୍ ଆପଣଙ୍କର ଥିବା ଦରକାର। ତାହେଲେ ଆପଣ ଯଦି ପୁରୀ ପିଲା ବା ଖୋର୍ଦ୍ଧା ପିଲା ବା କଟକ ପିଲା, ଆପଣ ବାଲେଶ୍ୱରରେ ପକେଇଛନ୍ତି, ତାହେଲେ ଆପଣଙ୍କ ବାଲେଶ୍ୱରର ବାସିନ୍ଦା କି?
ଏକରେ ତ ବାଲେଶ୍ୱରର ବାସିନ୍ଦା ନୁହଁ। ଯଦି ବା ବାଲେଶ୍ୱରର ବାସିନ୍ଦା, ସେଠାରେ ଆପଣଙ୍କ ରେସିଡେଣ୍ଟ ଅଛି କି ନାହିଁ? ତାହେଲେ ଯଦି ରେସିଡେଣ୍ଟ ନାହିଁ, ତାହେଲେ ବହୁତ ସାରା ପିଲା 1:3 ରେସିଓରେ ସିଲେକ୍ସନ୍ ହେଇଛି। ତାହେଲେ ଆପଣଙ୍କୁ ସେମାନେ କେମିତି ରଖିଦେବେ? ପରୀକ୍ଷା ଯେଉଁ ଡକୁମେଣ୍ଟ ଭେରିଫିକେସନ୍, କେମିତି ଆପଣଙ୍କୁ ସେମାନେ ସିଲେକ୍ସନ୍ କରିବେ? ବୋର୍ଡ଼ର ବି କିଛି ନିୟମ ଅଛି ନା ନାହିଁ? ବୋର୍ଡ଼ର ବି କିଛି ନିୟମ ଅଛି। ସେମାନେ ଆପଣଙ୍କୁ କେମିତି ସିଲେକ୍ସନ୍ କରିବେ? ଆପଣ ପ୍ରାକ୍ଟିକାଲ ଥିଙ୍କ କରନ୍ତୁ। ଆପଣ ପୁରୀ ପିଲା ହେଇକି ଆପଣ ମାଲକାନଗିରିରେ ପକାଇଦେବେ, କାରଣ ମାଲକାନଗିରିରେ କଟଅଫ୍ କମ୍ ଯାଉଛି, ସେଠି ଆପଣ ପାଇଗଲେ। ଆପଣ ମାଲକାନଗିରିରେ ମୂଳରୁ ଯାଇନାହାନ୍ତି କି ରେସିଡେଣ୍ଟ ନାହିଁ, ତାହେଲେ ଆପଣ କେମିତି ପାଇବେ? ଆଟଲିଷ୍ଟ ଆପଣଙ୍କର ଜିଲ୍ଲାର, ଯେଉଁ ଜିଲ୍ଲା ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଜିଲ୍ଲାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥିବା ଦରକାର, ଆଇଦର ତୁମର ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର। ଯଦି ଆପଣ ଷ୍ଟେଟ୍ରେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇ ଜିଲ୍ଲାର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। କିନ୍ତୁ ମୁଖ୍ୟତଃ ହେଉଛି ଆପଣଙ୍କର ଜିଲ୍ଲା ସ୍ତରର ରେସିଡେଣ୍ଟ ଆଉ ଏମ୍ପ୍ଲୟମେଣ୍ଟ ଥିବା ଦରକାର। ଜିଲ୍ଲା ସ୍ତରର ରେସିଡେଣ୍ଟ ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କର ଥିବା ଦରକାର। ନହେଲେ ଆପଣ ପିଲାମାନେ ସିଲେକ୍ସନ୍ ହୋଇପାରିବେନି, ଡକୁମେଣ୍ଟ ଭେରିଫିକେସନ୍ କଟିବେ। ଏଇଟା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, କାଇଣ୍ଡଲି ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତି ଛୋଟ ଛୋଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ ଏବଂ ଆମକୁ ଆପଣମାନଙ୍କର ସବସ୍କ୍ରାଇବ୍ କରିବାର ଯେଉଁ ମୋଟିଭେସନ୍ ଆମକୁ ମିଳିବ, ଆମେ ଆହୁରି ଆପଣମାନଙ୍କ ପାଇଁ ସାହାଯ୍ୟକାରୀ ଭିଡ଼ିଓ ଏମିତି ନେଇ ଆସିବୁ। Thank you all of you. Jay Hind. Skill ପାଇଁ ପ୍ରିପେୟାର ହୁଅନ୍ତୁ, ଫରେଷ୍ଟ ଗାର୍ଡ଼, ଲାଇଫ୍ ଷ୍ଟକ୍ ପାଇଁ, ଇନ୍ସପେକ୍ଟର ପାଇଁ ମଧ୍ୟ ପ୍ରିପାରେସନ୍ ହୁଅନ୍ତୁ। କ୍ଲାସ୍ ଜଲ୍ଦି ଆସିବ। Thank you.